ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ମୁଁ ଏବେ ବାହାରିକି ଯାଉଛି ଆମ ଗାଁ ମନ୍ଦିର। ଆଜି ହେଉଛି ପଣା ସଂକ୍ରାନ୍ତି। ମୁଁ ସକାଳେ ଶୋଇଥିଲି, ମୋତେ ସୋମନ ଉଠେଇଲା ଆସିକି, କହିଲା ଆଜି ପଣା ସଂକ୍ରାନ୍ତି, ବାହାରେ ମନ୍ଦିରକୁ ଯିବା। ତ ଆମେ ଗାଧୁଆ ପାଧୁଆ ରେଡ଼ି ହେଇଗଲୁ, ଏବେ ଯିବୁ ଆମ ଗାଁ ମନ୍ଦିରକୁ। ଆଗରୁ ମୁଁ ମାଆଙ୍କ ସବୁ ଯେଉଁ ମନ୍ଦିରକୁ ଆଣିଥିଲି, ଭିଡ଼ିଓ ଅପଲୋଡ଼ କରିଥିଲି, ସେତେବେଳେ ମନ୍ଦିର କାମ ଚାଲିଥିଲା। ଏବେ ମନ୍ଦିର ପୁରା କାମ ସରିଯାଇଛି, କଲର୍ ହେଇଯାଇଛି, ପୁରା ମନ୍ଦିର କଲର୍ ବଢ଼ିଆ ଦେଖାଯାଉଛି। ଚାଲ ଯିବା। ତାପରେ ଆମର ଗାଁରେ ଏଇ ବର୍ଷ 25 ବର୍ଷ ପରେ ଭାଇ ଆମ ଗାଁରେ ଯାତ୍ରା ହେବାକୁ ଯାଉଛି। 25 ବର୍ଷ ପୂର୍ବରୁ ଗାଁ ଗାଁ ଭିତରେ କିଛି ଝଗଡ଼ା ଫଗଡ଼ା ଡିଷ୍ଟର୍ବାନ୍ସ ହେଇକିରି ଗାଁ ଯାତ୍ରା ବନ୍ଦ ହେଇଥିଲା। ତ ଏଇ ବର୍ଷ ଯାତ୍ରା ହେବ। ଯାତ୍ରା ଅଛି ଆମର 18, 19 ଯାତ୍ରା ଅଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ରହିଲା କି ଆମ ଗାଁ ଯାତ୍ରା ଦେଖିବାକୁ ଆସିବେ। ତ ମାନେ ମେଳନ ବି ହେବ, କାଲି ମେଳନ ଅଛି। ମେଳନ ହେଲାଣି, ତଥାପି 2 ବର୍ଷ ହେଲାଣି ମେଳନ ଷ୍ଟାର୍ଟ ହେଲାଣି, କିନ୍ତୁ ଯାତ୍ରା ହେଇନଥିଲା। ଏଇ ବର୍ଷ ଯାତ୍ରା ହେବ। ତ ମୁଁ ଏବେ ଯିବି ମନ୍ଦିର, ଦେଖିବି କେଉଁ ଜାଗାରେ ଆମ ଯାତ୍ରା ହେବ। ତା ସାଙ୍ଗରେ ଆମ ମନ୍ଦିର ଯେଉଁ କଲର୍ ହେଇଛି ସେଗୁଡ଼ା ସବୁ ଦେଖିବି। ତ ଚାଲ ଯିବା ମନ୍ଦିରକୁ। ଇଏ ଦେଖ, ଇଏ ହେଉଛି ଆମର ଗାଁ। ଇଏ ଦେଖ, ଇଏ ହେଉଛି ଆମ ମନ୍ଦିର ଗେଟ୍। ଆଗରୁ ଯେଉଁ ଆସିଥିଲି ସେତେବେଳେ କାମ ଚାଲିଥିଲା। ଇଏ ଏବେ କଲର୍ ସରିଯାଇଛି। ଦେଖ କେତେ କଲର୍ ବଢ଼ିଆ ଦେଖାଯାଉଛି କଲର୍ ହେଇସାରିଲା ପରେ। ଇଏ ଦେଖ, ଇଏ ଆମର ସେ ଯେଉଁ ଗେଟ୍ ଦେଖାଉଥିଲି, ସେ ଗେଟ୍ର ଭିତର ଏଇଟା। ଦେଖ କେତେ ଡିଜାଇନର କଲର୍ ସବୁ ଦିଆହେଇଛି। ଇଏ ଦେଖ, ସାମ୍ନାରେ ଆମ ମନ୍ଦିର, ଗାଁ ମନ୍ଦିର। ତା ଲେଫ୍ଟ ସାଇଡ଼୍ରେ ଯେଉଁଟା ଏଇଟା ଆଗରେ ଅଛି, ସେଇଟା ହେଉଛି ଯଜ୍ଞ ମଣ୍ଡପ। ଆଉ ରାଇଟ୍ ସାଇଡ଼୍ରେ ହେଉଛି ହନୁମାନ ମନ୍ଦିର। ଆଜି ପଣା ସଂକ୍ରାନ୍ତି, ହନୁମାନଙ୍କ ଜନ୍ମଦିନ ଆଜି। ଆଗ ଯାଉଛି ମହାଦେବଙ୍କ ଦର୍ଶନ କରିଦେବି, ତାପରେ ଆସିବି ମହାବୀରଙ୍କ ପାଖକୁ। ଇଏ ଆମ ଗାଁର କୁନାଦା। କୁନାଦା, ମୋତେ ମହାଦେବଙ୍କ ପାଇଁ ଦୀପ ଗୋଟେ ଦିଅ। ଦୀପ ମିଳିଗଲା। ଏବେ ଚାଲ ଯିବା ମନ୍ଦିର ଭିତରକୁ, କ'ଣ କ'ଣ ସବୁ ମନ୍ଦିର ଭିତରେ ଅଛି ଦେଖେଇବି। ଏଇଟା ହେଉଛି ଆମ ମନ୍ଦିର ମାଦଳ। ସନ୍ଧ୍ୟା ଟାଇମ୍ ଆଳତି ଟାଇମ୍ରେ ଏଇଟା ବଜିଆ ହୁଏ, ଡମ୍ ଡମ ଡମ୍ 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 ଡମ୍। ଇଏ ଦେଖ, ଦି ସାଇଡ଼୍ରେ ନନ୍ଦୀ ବନ୍ଦି ଛିଡ଼ା ହେଇଛନ୍ତି। ଆମ ମନ୍ଦିର ଭିତରେ ମହାଦେବଙ୍କର କେତେ ସାରା ଦେଖ ଚିତ୍ର ସବୁ ହେଇଛି। ମହାଦେବଙ୍କ ଅଲଗା ଅଲଗା ନାଁରେ ଯେତେ ସବୁ ମନ୍ଦିର ସବୁ ହେଇଛି ଏଠି ଦେଖ, ସେସବୁ ଚିତ୍ର ହିଁ ତାଙ୍କ ନାଁ ଲେଖା ହେଇଛି ସବୁ। ଇଏ ଦେଖ, ଆମ ମନ୍ଦିରରେ କେତେ ବଡ଼ ପୁରୁଣା ନାଗଚମ୍ପା ଗଛ ଅଛି। ଦେଖ କେତେ ସାରା ଫୁଲ ତା ଦେହରେ ସବୁ ହେଇଛି। ବହୁତ ପୁରୁଣା ଗଛ ଇଏ। ତ ଏବେ ଚାଲ ମନ୍ଦିର ଭିତରକୁ, ପୂଜା ସାରିକି ଆସିବି। ଇଏ ହେଉଛନ୍ତି ଆମ ତ୍ରିଲୋଚନେଶ୍ୱର ମହାଦେବ। ଏବେ ଯାଉଛି ମନ୍ଦିର ଚାରିପଟେ ବୁଲି ଗଣେଶ, କାର୍ତ୍ତିକ, ମା ପାର୍ବତୀଙ୍କଠୁ ଆଶୀର୍ବାଦ ନେଇ ଆସିବି। ଏଠି ଦେଖ କେତେ ସାରା ମହୁମାଛି ସବୁ ଉଡ଼ୁନ୍ତି। ଆ ଭିତରେ ବୋଧେ ମହୁ ବସା କରିଛନ୍ତି। ଆଉ ତା କନ୍ଦିରେ ଦେଖ କେତେ ସାରା ମହୁମାଛି ସବୁ ଉଡ଼ୁନ୍ତି, ଭିତରେ ବସା ସବୁ କରି ବୁଲୁନ୍ତି ଏଥିରେ। ଇଏ ହେଉଛି ମୋ ମଝିଆ ମାଉସୀ ପୁଅ, ଆନା ସାଇ ଆନା। ମୁଁ ଏବେ ଆମ ମନ୍ଦିର ପଛ ଆଡ଼େ ଅଛି। ତ ଏବେ ଦେଖାଉଛି ଯାହା ଆଗରୁ ଯୋଉ 25 ବର୍ଷ ପୂର୍ବରୁ କୋଉ ଜାଗାରେ ଯାତ୍ରା ହଉଥିଲା। ଘରେ କହିଲେ ସେ ସବୁ ବସିକି ଦେଖୁଥିଲେ। ସେଇ ଗୋଟିକ ହିଁ ମଣ୍ଡପ ଥିଲା। ଏଇ ଯୋଉ ପଛଆଡ଼େ ଦେଖାଯାଉଛି ସେଇଗୁଡ, ଏଇ ଗୋଟିକ ହିଁ ମଣ୍ଡପ ଥିଲା, ଏଇଠି ଯାତ୍ରା ହଉଥିଲା। ତ ଏବେ ଯିବି ଆମର ଏଇ ବର୍ଷ ଯୋଉ 25 ବର୍ଷ ପରେ ଯାତ୍ରାଟା କୋଉଠି ହଉଛି ସେଇଠି ଦେଖିବି, ସେଇଟା ଦେଖିବି କୋଉ ଜାଗାରେ ହଉଛି। ମାନେ ଏତେ ବର୍ଷ ପରେ ଗାଁରେ ଯାତ୍ରା ହଉଛି। ତ ଚାଲ ଯିବା ଦେଖିବା। ଏଇ ଯୋଉ ଜାଗା ଜେସିବି ଖୋଳୁଛି, ସେଇ ଜାଗାରେ ହିଁ ଯାତ୍ରା ହେବ। ସେ ଗୋଟେ ଗଛ ଆଗରୁ ଚାଖୁଣ୍ଡା ଗଛ ଥିଲା, ଚାଖୁଣ୍ଡା ଗଛ ମୂଳଟା ଅଛି, ତ ସେଇଟାକୁ ତାଡ଼ିବାକୁ ସେ ଆସିଛି। ଇଏ ଆମର ମନ୍ଦିର ଆଉ ତା ସାଙ୍ଗରେ ପୋଖରୀର ମଝି ଜାଗାଟା ଏଇଟା। ତ ଏଇଟା ଦେଖ, ଏଇ ଜାଗାରେ ହିଁ ଯାତ୍ରା ହେବ। ଏ ଆମ ମନ୍ଦିରର, ଏ ମନ୍ଦିର ପାଚେରୀ ସାଇଡ୍।
ଆଗରୁ ଏ ଜାଗାରେ ଚାଖୁଣ୍ଡା ଗଛ ସବୁ ଥିଲା। ଚାଖୁଣ୍ଡା ଗଛ ଉପାଡ଼ା ହେଇକିରି, ମାନେ ଖୋଳା ହେଇକିରି ଏ ଜାଗାରେ ଯାତ୍ରା ହବ। ବର୍ଷ ମାଟି ଫାଟି ପଡ଼ିଯାଇଛି। କାଲି ମୁଁ ଆସିଥିଲି ତ 4ଟା ବେଳେ, ଏଠି ଡୋଜରରେ ମାଟି ପଡ଼ୁଥିଲା। ଜାଗା ସାଇଜ ହେଇଛି। 18 ତାରିଖରେ, 19 ତାରିଖରେ ଏଇ ଜାଗାରେ ଯାତ୍ରା ହବ। ମନ୍ଦିରରେ ଗୋଟେ ନୂଆ ଆକ୍ୱାଗାର୍ଡ ଲାଗିଛି। ତ ମୁଁ କେବେ ଜମା ଏଠି ପାଣି ପିଇନି, ତଥାପି ମାଗିଲାଣି, ଲାଗିଲାଣି ମାସେ ଖଣ୍ଡ ହେଲାଣି ଲାଗିଲାଣି, ଜମା ପାଣି ପିଇନି। ତ ଏବେ ଚାଲ ଯିବା, ଥଣ୍ଡା ଥଣ୍ଡା ଚିଲ୍ ପାଣି ପିଇବା। ଆମ ମନ୍ଦିରରେ ପଣା ହେବ। ମୁଁ କେବେ ମନ୍ଦିରରେ ପଣା ପିଇନି, ତ ଆଜି ମୁଁ ବଇଛି ମନ୍ଦିରରେ, କେତେବେଳେ ପଣା ହେବ ପିଇବି। ତ ଚାଲ ଯିବା, ଦେଖିବା କେତେବେଳେ ପଣା ହେଉଛି ପିଇବା। ପଣା ପାଇଁ ସବୁ ଜିନିଷ ଆସିକି ଥୁଆ ହେଇଗଲାଣି, ସେ କଣରେ ସେ ସବୁ ଥୁଆ ହେଇଛି। ତ ଚାଲ ବର୍ଷା, ଦେଖିବା କେତେବେଳେ ପଣା ହେଉଛି, ପଣା ହେଲେ ପିଇକି ଯିବା। ଭାଇ, ପଣାକୁ ଅନେଇ ଅନେଇ 12ଟା ବାଜିଗଲା, ଭୋକ ବି କଲାଣି। ଚାଲ କଦଳୀ 2ଟା ଖାଇଦେବା। ଏ ଆମ ଗାଁ ଛୁଆ ସବୁ ପଣା ହବ ବୋଲି ସବୁ ବଟା ବଟି ଚଲିଲାଣି। କ'ଣ ବଟା ହଉଛି କି ସେ?
ଭାଙ୍ଗ।
ଭାଙ୍ଗ, କେତେ ସାରା ଭାଙ୍ଗ ବଣ୍ଟା ହଉଛି, ବଟା ହଉଛି ଏଠି। ଭାଙ୍ଗ ଛୁଆ ଏତେ ମିଳିଲା ତାର କୋଉଠି? ଯେତିକି ବାଟୁଛୁ ତୁ, ଆଗକୁ ତ ପୁରା ଗାଁ ଲୋକ ଖାଇବେ। ଇଏ ଆମ ଗାଁର ଆଉ ଗୋଟେ ୟୁଟ୍ୟୁବର। ଇଏ କଣି ମଣି ଆଣିକି ଆଇଲେ, ଗଦା କଲେ ପତାକା ଟଙ୍କା, ପତାକା ପାଇଁ ସବୁ କଣି ଆଣିକି ଆଇଲି। ଆଜି ପଣା ସଂକ୍ରାନ୍ତି, ହନୁମାନଙ୍କ ଜନ୍ମଦିନ ପାଇଁ ହନୁମାନଙ୍କ ମନ୍ଦିର ସଜିଆ ହେଉଛି। ନନା ଉପରେ ଦେଖ ପତାକା ବି ବାନ୍ଧିଲେଣି, ଯାଇ ଚଢ଼ିଛନ୍ତି, ପତାକା ବାନ୍ଧନ୍ତି। ଏଇଠି ଆମ ଗାଁ ପିଲା ଫୁଲମାଳ ସବୁ ସଜାଉଛନ୍ତି। ଆଉ ଟିକେ ପୂଜା ସରିଲା ପରେ ପଣା ହେବ। ତ ପଣା କେମିତି ଆମ ମନ୍ଦିର ହୋଇ, ମୁଁ ତ କେବେ ପିଇନି, ତ ଟେଷ୍ଟ କରିବା କେମିତି କ'ଣ ହେଉଛି। ଇଏ ଦେଖ, ଇଏ ହେଉଛି ଆମ ଗାଁ ପୋଖରୀ। ଦେଖ କେତେ ବଡ଼ ପୋଖରୀ ଆମର।
ଭବଂ ଭବାନୀ ନମାମି, ଭବଂ ଭବାନୀ ସହିତଂ ନମାମି। ମାନଙ୍କ ମନସ୍କାମନା ପୂର୍ଣ୍ଣ ହବ। ରାମଚନ୍ଦ୍ର କି ଜୟ।
ପଣା ଷ୍ଟାର୍ଟ ହେଲାଣି। ପଣାରେ ପଡ଼ିବା ପାଇଁ ଯାହା ସବୁ ନଡ଼ିଆ, କଦଳୀ ସେସବୁ ଛଡ଼ା ଛଡ଼ି, ଯାହା ବି କିଛି ପଡ଼ିବ, ଫଳ, ଛେନା, ବୁନ୍ଦି, ସେସବୁ ରେଡ଼ି ହେଉଛି। ଦେଖ, ଫାଇନାଲି ଆମ ମନ୍ଦିରରେ ପଣା ସଇଲେଇଁ। ପୂଜା ବି ହଉଥିଲା, ପୂଜା ସରିଲା। ଏବେ ପଣା ସମସ୍ତ ବଣ୍ଟା ହବ, ସବୁ ପିଇବେ ପଣା ସବୁ। ଦେଖ ପଣା ହେଇଛି, କେତେ ବଢିଆ ଦେଖାଯାଉଛି ପଣା। ଦେଖ, ଏ ସମସ୍ତଙ୍କୁ, ଯିଏ ସବୁ ଅଛନ୍ତି ସମସ୍ତଙ୍କୁ ପଣା ବଣ୍ଟା ହବ। ଏଥିରେ ପଣା ସଇଲେ ସମସ୍ତେ ଆଉ ମଧ୍ୟ ପିଇବାକୁ। ଦେଖ, ଆମ ପଛଆଡ଼େ ସବୁ ମନ୍ଦିରରେ ପଣା, ସେଠି ପଣା ବଣ୍ଟା ହଉଛି, ପଣା ସବୁ ପିଉନ୍ତି। ଚାଲ ଯିବା, ଆମେ ପଣା ପିଇବା। ପଣା ଆମର ସଇଲେ ମନ୍ଦିରରେ ପଣା ଏବେ ମୁଁ ଆଣିକି ଆଇଛି ନନ୍ଦନ, ମୋର ନନ୍ଦନ ତାର ପଣା ପିଉଛି। ଏଇଠି ମୋ ପଣା ଏଇଠି। ତ ମୁଁ ପଣା, ଚାଲ, ମୁଁ ପ୍ରଥମ ଥର ମନ୍ଦିରରେ ପଣା ଟେଷ୍ଟ କରୁଛି, ଆଗରୁ କେବେ ପଣା ପିଇନି। ତ ଚାଲ ଯିବା, ପଣା ଖାଇବା କେମିତି ନାଗୁଛି।
ମୋର ବି ଫାଷ୍ଟ।
ଭାଇ, ବଢ଼ିଆ ହେଇଛି ପଣା, ପଣା ବଢ଼ିଆ ହେଇଛି। ତ ପଣା ପିଆ ପିଇ ତ ସରିଲା। ତ ଏବେ ଚାଲ ଯିବା ଘରକୁ। ମାନେ ମୁଁ ଦେଖେଇଥିଲି ଆମ ଗାଁରେ ଏଥରକ କେଉଁ ବର୍ଷ, ଏତେ ବର୍ଷ ପରେ ଯାତ୍ରା ହେଉଛି, କେଉଁ ଜାଗାରେ ଯାତ୍ରା ହେଉଛି। ଆମ ଗାଁ ଗେଟ୍ ବି ଦେଖେଇଥିଲି, ମନ୍ଦିର ଯେଉଁ ଗେଟ୍ କଲର୍ ହେଇଛି ସେଇଟା ବି ଦେଖେଇଲି, ମନ୍ଦିର ବୁଲେଇଲି। ତ ଏବେ ଯାଉଛି ଘରକୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ଦେଖା ହବା ଆଉ ନୂଆ ବ୍ଲଗ୍ରେ। Bye bye, Tata.